ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦେବ ଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତ ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରଂ। କୃଷ୍ଣାର୍ପିତମସ୍ତୁ। ମୋର ପରମାରାଧ୍ୟ ପରମ ବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ଘନ ବିଗ୍ରହ ଶ୍ରୀମନ ଶ୍ୟାମ ସୁନ୍ଦର ନିକୁଞ୍ଜ କୁଞ୍ଜର ଅଧୀଶ୍ୱରୀ ମା ରାଧାରାଣୀ, ପଦ୍ମବନର ରାଜହଂସ ମହାପୁରୁଷ ଅଚ୍ୟୁତାନନ୍ଦଜୀ, ଅନନ୍ତ କୋଟି ସାଧୁ ସଜ୍ଜନ ବୈଷ୍ଣବ, ଏ ସମସ୍ତଙ୍କ ଚରଣରେ ମୁଁ ବିନମ୍ର ପ୍ରଣତି ଜଣାଉଛି। ସଜ୍ଜନ, ବର୍ଷା ଋତୁ ଅତିବାହିତ ହୋଇ ଏବେ ଧରଣୀ ବକ୍ଷରେ ପ୍ରବେଶ କରିଛି ଶରତ ଋତୁ। ଶରତ ମଧ୍ୟ ଶେଷ ସମୟ ଆସିଗଲାଣି। ଚାରିଆଡ଼େ ନିର୍ମଳ ଶୋଭା ବିରାଜମାନ କରୁଛି। ଆକାଶ, ପୃଥିବୀ, ଜଳ, ସ୍ଥଳ, ନଦ ନଦୀ ସବୁକିଛି ନିର୍ମଳ ଶୋଭା ଧାରଣ କରିଛି। କାଶତଣ୍ଡି ଫୁଲର ସମ୍ଭାର ଚାରିଆଡ଼େ ଚମକି ଉଠୁଛି। ଏହି ପରିବେଶରେ ଶରତ ଋତୁର ପୂର୍ଣ୍ଣିମା ଆସୁଛି। ଏ ପୂର୍ଣ୍ଣିମା ହେଉଛି କୁମାର ପୂର୍ଣ୍ଣିମା। ସଜ୍ଜନ, ଏ କୁମାର ପୂର୍ଣ୍ଣିମାର ବୈଶିଷ୍ଟ୍ୟ କ'ଣ? ଏ କୁମାର ପୂର୍ଣ୍ଣିମାରେ ଜନଜୀବନ ଏତେ ଚଳଚଞ୍ଚଳ ଆନନ୍ଦ ହୁଅନ୍ତି କାହିଁକି? ଯେତେ ପୂର୍ଣ୍ଣିମା ବର୍ଷକ ଭିତରେ ଅଛି, କୁମାର ପୂର୍ଣ୍ଣିମାକୁ ପୁଅ ଝିଅମାନେ, ବିଶେଷ କରି କୁମାରୀମାନେ ଅତି ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି ଏବଂ ନାଚ ଗୀତ ସବୁଥିରେ ମୁଖର ହେଇ ଉଠେ ପୁରପଲ୍ଲୀ। ତେଣୁ ଏଇ ପୂର୍ଣ୍ଣିମାର ନାମ ହେଉଛି କୁମାର ପୂର୍ଣ୍ଣିମା। ତେବେ କୁମାରୀମାନଙ୍କର ଏତେ ଚଳଚଞ୍ଚଳତା କାହିଁକି? ତାଙ୍କର ଉତ୍ସବ କ'ଣ ପାଇଁ ଏଇଟାକୁ କରାଯାଇଛି? କହିଲେ କୁମାର ଅର୍ଥ ହେଉଛନ୍ତି କାର୍ତ୍ତିକେୟ। ଭଗବାନ କାର୍ତ୍ତିକେୟଙ୍କର ଜନ୍ମତିଥି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ପରଦିନ ଠାରୁ କାର୍ତ୍ତିକ ମାସ ଆରମ୍ଭ ହୁଏ। ତେଣୁ କାର୍ତ୍ତିକେୟଙ୍କର ନାମ ଅନୁସାରେ ପୂର୍ଣ୍ଣିମାର ନାମ ହେଉଛି କୁମାର ପୂର୍ଣ୍ଣିମା। କିନ୍ତୁ କୁମାରୀମାନେ ଚଳଚଞ୍ଚଳ କ'ଣ ପାଇଁ? ଆପଣମାନେ ଦେଖିବେ, ପୁରପଲ୍ଲୀରେ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମାର 15 ଦିନ ଆଗରୁ, ଅମାବାସ୍ୟା ପରଠାରୁ ଯେତେବେଳେ ଚନ୍ଦ୍ରର ଜ୍ୟୋତ୍ସ୍ନା ବଢ଼ି ବଢ଼ି ଚାଲେ, ପୃଥିବୀରେ ଚନ୍ଦ୍ର ବିଧୌତ ରଜନୀ ଆସେ, ନାନାଦି ନାଚ କୁଦ ଖେଳ କରନ୍ତି ପୁଅ ଝିଅମାନେ। ପୁଅମାନେ ପାଳଭୂତ ହୁଅନ୍ତି, ଝିଅମାନେ ପୁଚି ଖେଳରେ ବ୍ୟସ୍ତ ରୁହନ୍ତି। ତେଣୁ ଆନନ୍ଦରେ ଅତିବାହିତ କରନ୍ତି ପ୍ରତିଟି ରଜନୀକୁ ସମସ୍ତେ। ଏଇ ଯେଉଁ କୁମାର ପୂର୍ଣ୍ଣିମା କିନ୍ତୁ କୁମାରୀମାନେ ପାଳନ କରନ୍ତି କ'ଣ ପାଇଁ? ସଜ୍ଜନ, ଇଏ ପରମ୍ପରା ଅନେକ ପୂର୍ବର, ଦ୍ୱାପର ଯୁଗରେ ଗୋପୀମାନଙ୍କର ସମୟରୁ ହିଁ ଗୋପୀମାନଙ୍କ ଦ୍ୱାରା ଏ ପରମ୍ପରାର ପ୍ରଚଳନ ହେଇଛି। କ'ଣ ପାଇଁ କହିଲେ, ଇଏ ଗୋପୀମାନେ 16 ସହସ୍ର ଗୋପୀ ବୋଲି କହନ୍ତି। ପ୍ରକୃତରେ 16 ସହସ୍ର ନୁହନ୍ତି, ଅନେକ ଅନେକ। 10 କୋଟିରେ ଗୋଟିଏ ଅର୍ବୁଦ, 10 ଅର୍ବୁଦରେ ଗୋଟିଏ ଯୂଥ, ଏହିପରି ଗୋପୀମାନଙ୍କର ଅନେକ ଯୂଥ ଅଛି। କିନ୍ତୁ ସେଇ ଗୋପୀମାନଙ୍କ ମଧ୍ୟରେ ଅନେକ ବିବାହିତ ଥିଲେ, ଅନେକ ଅବିବାହିତ ବା କୁମାରୀ ଥିଲେ। ଏହି କୁମାରୀ ଗୋପୀମାନେ ଭଗବାନ ଶ୍ୟାମ ସୁନ୍ଦରଙ୍କୁ ନିଜର ପତି ରୂପରେ ପାଇବା ପାଇଁ ଚେଷ୍ଟା କରନ୍ତି। ତେଣୁ ସେମାନେ କୁମାର ପୂର୍ଣ୍ଣିମା ପାଳନ କରନ୍ତି। ଏଇ ଆଶ୍ୱିନ ମାସ ପୂର୍ବରୁ ଆସେ ଭାଦ୍ରବ ମାସ। ଭାଦ୍ରବ ପରେ ଆଶ୍ୱିନ ପ୍ରବେଶ କରେ। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ଭାଦ୍ରବ ମାସରେ ଝିଅମାନେ କ'ଣ କରନ୍ତି? କାତ୍ୟାୟନୀ ବ୍ରତ କରନ୍ତି। ଏ କାତ୍ୟାୟନୀ ବ୍ରତ ଗୋପୀମାନଙ୍କ ଠାରୁ ଆସିଛି। ଗୋପୀମାନେ ହିଁ ଭଗବାନ ଶ୍ୟାମ ସୁନ୍ଦରଙ୍କୁ ପତି ରୂପରେ ପାଇବା ପାଇଁ କାତ୍ୟାୟନୀ ବ୍ରତ ବା ମା ମଙ୍ଗଳାଙ୍କର ବ୍ରତ କରୁଥିଲେ, ଯାହାକୁ ପୁରପଲ୍ଲୀରେ ଖୁଦୁରୁକୁଣୀ ଓଷା ବୋଲି କୁହାଯାଏ। ଏଇ ଯେଉଁ ଖୁଦୁରୁକୁଣୀ ଓଷା, ପୁରପଲ୍ଲୀମାନଙ୍କରେ ଖୁଦୁରୁକୁଣୀ ବା ତପୋଇ ଓଷା ବୋଲି କହନ୍ତି। ଏ ଓଷାର ମାହାତ୍ମ୍ୟକୁ ପ୍ରଚାର କରିବା ପାଇଁ ଏକୁ ତପୋଇର ଓଷା କୁହାଯାଏ। କାରଣ ସେ ଯେଉଁ କାଳ୍ପନିକ ଗଳ୍ପଟିଏ ତପୋଇ କଥା, ତପୋଇ ତା ଭାଇମାନଙ୍କୁ ଫେରି ଆସିବା ପାଇଁ କାତ୍ୟାୟନୀ ମା ମଙ୍ଗଳାଙ୍କୁ ପୂଜା କରିଥିଲା। କିନ୍ତୁ ତା ପୂର୍ବରୁ କାତ୍ୟାୟନୀ ବ୍ରତ ଥିଲା। ତେଣୁ କାତ୍ୟାୟନୀ ମଙ୍ଗଳାଙ୍କୁ ଗୋପୀମାନେ ହିଁ ପୂଜା କରୁଥିଲେ ଶ୍ୟାମ ସୁନ୍ଦରଙ୍କୁ ପତି ରୂପରେ ପାଇବା ପାଇଁ।
ତେଣୁ ସେମାନେ ଜହ୍ନି ଓଷା କରୁଥିଲେ। ଆପଣମାନେ କୁମାର ପୂର୍ଣ୍ଣିମାର ସକାଳୁ ଜହ୍ନି ଆଞ୍ଜୁଳି ଝିଅମାନେ ଦିଅନ୍ତି, ଜହ୍ନକୁ ନେଇକରି ଜହ୍ନି ଓଷା। ତେଣୁ ଏମାନେ ଚନ୍ଦ୍ର ପୂଜା କରୁଥିଲେ ଗୋପୀମାନେ। ହେଲେ ବର୍ଷ ଯାକରେ ଯେତେ ଚନ୍ଦ୍ର ଯେଉଁପରି ଅବସ୍ଥାରେ ଥାଆନ୍ତି, ଏ କୁମାର ପୂର୍ଣ୍ଣିମାର ଯେଉଁ ଚନ୍ଦ୍ର ଇଏ ବେଶୀ ଉଜ୍ଜଳ, ଜାଜ୍ୱଲ୍ୟମାନ ଏବଂ ତାଙ୍କର ଜ୍ୟୋତ୍ସ୍ନାକୁ ଧରଣୀ ଉପରେ ବିଞ୍ଚି ଦେଇ ଚନ୍ଦ୍ର ଟହ ଟହ ହସୁଥାନ୍ତି। ତା କାରଣ ହେଉଛି, ଏଇ ଯେଉଁ ଗୋପୀମାନେ, କୁମାରୀ ଗୋପୀମାନେ ବା ବିବାହିତ ଗୋପୀମାନେ ହୁଅନ୍ତୁ, ସମସ୍ତେ କୃଷ୍ଣକୁ ସ୍ୱାମୀ ରୂପରେ ପାଇବାକୁ ଚାହାନ୍ତି, କିନ୍ତୁ ପାଇପାରନ୍ତି ନାହିଁ। ଯେତେବେଳେ ଅମାବାସ୍ୟାର ଅନ୍ତ ହୋଇ ପ୍ରତିପଦ ଶୁକ୍ଳପକ୍ଷ ଆରମ୍ଭ ହୁଏ, ପ୍ରତିଦିନ ଚନ୍ଦ୍ର ବଢ଼ି ବଢ଼ି ଚାଲେ। ଚନ୍ଦ୍ର ଯେତେ ବଢ଼ି ବଢ଼ି ଚାଲେ, ଗୋପୀମାନଙ୍କର ବିରହ ବେଦନା ସେତେ ବଢ଼ି ବଢ଼ି ଚାଲେ। କାରଣ ପ୍ରତିଦିନ ଯେତେବେଳେ ଗୋପୀମାନେ ସନ୍ଧ୍ୟାରେ ଆକାଶକୁ ଚାହାନ୍ତି, ଚନ୍ଦ୍ରକୁ ଦେଖନ୍ତି, ନୀଳ ଆକାଶ ତାକୁ ଶ୍ୟାମ ସୁନ୍ଦରଙ୍କ ଭଳି ପ୍ରତୀୟମାନ ହୁଏ। ନୀଳ ଆକାଶର ବୁକୁ ଶ୍ୟାମଙ୍କର ଘନ ନୀଳ ଶରୀରର କାନ୍ତି ପରି ଦେଖାଯାଏ। ତାରାମାନେ ପୀତାମ୍ବରୀର ଛିଟ ପରି ଦେଖାଯାଆନ୍ତି। ଚନ୍ଦ୍ର ଶ୍ୟାମଙ୍କର ମୁଖ ପରି ଦେଖାଯାଏ। ଗୋପୀମାନଙ୍କୁ ଶ୍ୟାମକୁ ପାଖରେ ପାଇଲା ପରି ଲାଗେ, କିନ୍ତୁ ଆଉ ପାଇପାରନ୍ତି ନାହିଁ। ତେଣୁ ଗୋପୀମାନେ ରାଗି କରି ଚନ୍ଦ୍ରକୁ ବହୁତ ଗାଳି ଦିଅନ୍ତି। ଯେତେବେଳେ ପୂର୍ଣ୍ଣିମା ହୁଏ, ଚନ୍ଦ୍ର ବୃହତ ଆକାରରେ ଦେଖାଯାଏ, ଗୋପୀମାନେ ଗାଳିର ଶେଷ ସୀମା ବର୍ଷଣ କରି ଚାଲନ୍ତି। ଗୋପୀମାନଙ୍କର ଗାଳି ଖାଇ ଖାଇ ଚନ୍ଦ୍ର ତା ପରଦିନ ଠାରୁ କମି କମି ଯାଆନ୍ତି, ଛିଡ଼ି ଛିଡ଼ି ଯାଆନ୍ତି। ଏହିପରି ଅମାବାସ୍ୟାକୁ ପୁରା ଅଦୃଶ୍ୟ ହେଇଯାଆନ୍ତି। ପୁଣି ଶୁକ୍ଳପକ୍ଷ ଆସିଲେ ବଢ଼ନ୍ତି। ଏହିପରି ପ୍ରକ୍ରିୟା ଚାଲୁ ରହେ। କିନ୍ତୁ ଆଜି ଆଶ୍ୱିନ ପୂର୍ଣ୍ଣିମାରେ କ'ଣ ହେଇଛି ନା, ଚନ୍ଦ୍ର ଟହ ଟହ ହସୁଛନ୍ତି, କାରଣ ଗୋପୀମାନେ ଆଉ ତାଙ୍କୁ ଗାଳି ଦେବେନି। କାରଣ ଗୋପୀମାନେ ଆଜି ଶ୍ୟାମ ସୁନ୍ଦରଙ୍କୁ ମନ ଭରି ରମଣ କରିବେ, ମନ ଭରି ଉପଭୋଗ କରିବେ। କାରଣ କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରଭୁ ରାସ କରିଥିଲେ, ଶରତ ରାସ। ଏହି କୁମାର ପୂର୍ଣ୍ଣିମା ଦିନ ରାସର ଆରମ୍ଭ ହେଇଥିଲା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ସରିଥିଲା। ତେଣୁ କହିଛନ୍ତି, ଏତେ ବିଚାରି ବନମାଳୀ ଧଇଲେ ମୋହନ ମୁରଲୀ, କାଳନ୍ଦୀ କୂଳେ ବ୍ରହ୍ମରାଶି କଦମ୍ବ ତରୁ ତଳେ ବସି, ରଜନୀ ଚିରକାଳ କଲେ, ମାୟା ପଟଳ ପ୍ରକାଶିଲେ, ବୋଇଲେ ହୁଅ ବ୍ରହ୍ମନିଶି ସହସ୍ର ଯୁଗେ ଯାହା ଘୋଷି। ତେଣୁ ସହସ୍ର ଯୁଗର ଅବଧିକି ନେଇ ବ୍ରହ୍ମନିଶି କରିଦେଇଥିଲେ ପ୍ରଭୁ ମାୟାପଟଳ ପ୍ରକାଶ କରି। ତେଣୁ କୁମାର ପୂର୍ଣ୍ଣମୀ ହେଉଛି ରାସର ଆରମ୍ଭ, କୁମାର କାର୍ତ୍ତିକେୟଙ୍କର ଜନ୍ମତିଥି ଆଉ କାର୍ତ୍ତିକ ମାସର ପ୍ରାରମ୍ଭ। ତେଣୁ ଏହା ନା କୁମାର ପୂର୍ଣ୍ଣିମା ଆଉ ପାଳନ କରନ୍ତି କୁମାରୀ ମାନେ ଗୋପୀ ଭାବକୁ ନେଇ। ତେଣୁ ହେ ସଜ୍ଜନ, ମୁଁ ଏଇଠାରେ ମୋର ବାଣୀକୁ ବିଶ୍ରାମ ଦେଉଛି। ଭୀମସ୍ୟାପି ରଣଭଙ୍ଗ ମୁତିରାପି। ଓಂ ଶାନ୍ତି ଶାନ୍ତି ଶାନ୍ତି।